ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି? ବହୁତ ବହୁତ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଉ କ'ଣ କେମିତି ସମସ୍ତେ କରୁଛନ୍ତି? ଟାଇମ୍ ଏବେ ହେଇଗଲାଣି 10ଟା 45। କେମିତି ଅଛନ୍ତି ସମସ୍ତେ? ଆଜି ମୋତେ ଟିକେ ଭଲ ଲାଗୁନି, ଟିକେ ଘର କଥା ବହୁତ ମନେ ପଡ଼ୁଛି। ଘରେ ସ୍ପେସିଆଲି ସାଇ କଥା। ସାଇ ମୋ ଭାଇଙ୍କ ପୁଅ, ତାକୁ ମୁଁ ବହୁତ ହି ମିସ୍ କରୁଛି। ମ୍ୟାରେଜ୍ ପୂର୍ବରୁ ତା ସାଙ୍ଗରେ ମୋର ଟିକେ ବହୁତ ବେଶୀ ଆଟାଚମେଣ୍ଟ ହେଇଯାଇଥିଲା। ଏମିତି ହୁଏ ନା, ଆପଣଙ୍କର ବି ଯଦି ଆପଣ ମ୍ୟାରେଜ୍ ଯଦି କରିନାହାନ୍ତି ଆଉ ଆପଣଙ୍କର ଭାଇ ଭାଉଜ, ଛୋଟ ପୁଅ ଝିଅ କିଏ ଥିବେ, ତାଙ୍କ ପ୍ରତି ଆପଣଙ୍କର ଗୋଟେ ବହୁତ ଗୋଟେ ଆଫେକ୍ସନ୍ ରହିଯାଇଥାଏ। ତ ସେମିତି ଆଜି ସାଇ କଥା ବହୁତ ମନେ ପଡ଼ୁଛି। ତ ସକାଳୁ ସକାଳୁ ଭିଡ଼ିଓ କଲ୍ ବି କରିଛି, ପୁରା ଗୋଟେ ଘଣ୍ଟା। ସେ କେବେ କଥା ହୁଏନି, ଆଉ ମନ ବି କଷ୍ଟ ଦେବନି। ଆପଣ ତାକୁ ଯଦି ପଚାରିବେ କଥା ହୁଅ ଟିକେ, ତ କହିବ ମୋତେ ସେ କାକି ଡାକେ। ଛୋଟବେଳଠୁ ତା ପାଟିରେ ଆଣ୍ଟି ଏମିତି ପଶେନି, ତ କାକି କାକି ଡାକେ। ଗେହ୍ଲେ ଗେହ୍ଲେ କହିବ, କାକି ମୁଁ ଟିକେ ବ୍ୟସ୍ତ ଅଛି, ଏମିତି କରୁଛି, ସେମିତି କରୁଛି। ତ କିନ୍ତୁ ଆଜି ସେ ପୁରା ଗୋଟେ ଘଣ୍ଟା କଥା ହେଇଛି। ଗୋଟେ ଆକ୍ୱାରିୟମଟେ ଅଛି ଆମର, ଆକ୍ୱାରିୟମର ଫିସ୍ ଦେଖିଲା, ଘଣ୍ଟେ ପୁରା କଥା ହେଲା। ତ ଏମିତି ଆଜି ଟିକେ ଭଲ ଲାଗିଲା ତା ସହିତ କଥା ହେଲା ପରେ। ବହୁତ 6 ମନ୍ଥସ୍ ହେଇଗଲାଣି ତାକୁ ମୁଁ ଦେଖିନି। ଆଉ ସେଠି ମ୍ୟାରେଜ୍ ପୂର୍ବରୁ ମୁଁ ଯାହା ବି ହେଲେ, ଯେହେତୁ ୱାର୍କ ପ୍ଲେସ୍ ଟିକେ ଦୂର, ଯାହା ବି ହେଲେ ମୁଁ 3 ମନ୍ଥସ୍ 4 ମନ୍ଥସ୍ରେ ଥରେ ଯାଇକି ଦେଖା କରି ଆସେ। ବଟ୍ 6 ମନ୍ଥସ୍ ହେଇଗଲାଣି ଦେଖା କରିନି। ତ ଏମିତି ତା କଥା ଆଜି ବହୁତ ମନେ ପଡ଼ୁଥିଲା। ଆଉ ମୋ ଦେଢ଼ଶୁରଙ୍କର ବି ପୁଅ, ତାଙ୍କ ନାଁ ବି ସାଇ। ସେ ବି ଏଇଠି ପାଖରେ ନାହାନ୍ତି ଏବେ। ତାଙ୍କ ଘରଟା ଏଠୁ 2 ଘଣ୍ଟାର ରାସ୍ତା, ରାୟଗଡ଼ରେ ରୁହନ୍ତି। ସେ ବି ତାଙ୍କ ସହିତ ଡେଲି ଭିଡ଼ିଓ କଲିଂ ଏମିତି ଚାଲିଥାଏ। ସେ ବି ମୋତେ ସେଇ ଓଲଟା, ସେ ମୋତେ କାକି ଡାକନ୍ତିନି, ଦିଦି ଡାକନ୍ତି, ଝୁନି ଦିଦି ଏମିତି ଡାକନ୍ତି। ସେ ବି ପଳେଇଛନ୍ତି ତାଙ୍କ ମାମୁଁ ଘରକୁ କଟକ। ତ ତାଙ୍କ କଥା ବି ଟିକେ ମନେ ପଡ଼ୁଛି ଆଜି ଟିକେ। ସମସ୍ତଙ୍କ କଥା ସକାଳୁ ସକାଳୁ ବହୁତ ମନେ ପଡ଼ୁଥିଲା। ଏମିତି କ'ଣ କରିବା, ଲାଇଫ୍ରେ ତ ଏମିତି ଚାଲିଛି। ଆଉ ଏମିତି ଆଉ ଚାଲନ୍ତୁ, ଆଜି ମୁଁ ବନେଇବି ପାଲଙ୍ଗ ପନିର, ଦେଖେଇବି ଆପଣମାନଙ୍କ ସହିତ ମୁଁ କେମିତି ବନେଇଛି ଆଣ୍ଡ ତାପରେ କଥା ହେବା।
ପାଲଙ୍ଗକୁ ପ୍ରଥମେ ମୁଁ ଏଇଠି ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଉଛି। ଗୋଟେ ବିଡ଼ା ହିଁ ପାଲଙ୍ଗ ପନିର ପାଲଙ୍ଗ ମୁଁ ନେଇଥିଲି। ଆଉ ଆକୁ ଗୋଟେ ବଡ଼ ପିଆଜକୁ ଏମିତି କାଟିକିରି ଆଉ ଅଧ ଗ୍ଲାସ୍ ପାଣି ଦେଇକି ଆକୁ 5ରୁ 7 ମିନିଟ୍ ଯାଏ ସିଝେଇ ନେବା। ତାପରେ ସିଝିଗଲା ପରେ କଞ୍ଚା ଲଙ୍କା ଦୁଇଟା ପକାଇ ଆକୁ ଭଲ ଭାବରେ ପେଷ୍ଟ କରିନେବା। ପେଷ୍ଟକୁ ଭଲ ଭାବରେ କରିବା ଦରକାର। ତାପରେ ମୁଁ ଏଠି ପନିର ନେଇଛି, ପାଏ ପନିର ନେଇଛି 250। ତାପରେ ବଡ଼ ପିଆଜ, ଗୋଟେ ବଡ଼ ପିଆଜ କଟା ଏକ୍ସଟ୍ରା ନେବା। ବଡ଼ ଟମାଟୋ ଗୋଟେ ଏଠି ପ୍ୟୁରି କରି ନେଇଛି। ବର୍ତ୍ତମାନ ଟିକେ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ଟିକେ ଅଏଲ୍ ଆଡ଼୍ କରିବା, ରିଫାଇନ୍ ତେଲ ଟିକେ ଆଡ଼୍ କରିବା। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଥିରେ ଡାଲଚିନି ଗୋଟେ ବଡ଼ ଖଣ୍ଡ, ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର ନେଉଛି ଆଉ ଜିରା ଟିକେ ଏଥିରେ ଆଡ଼୍ କରୁଛି, ଗୋଟେ ସ୍ପୁନ୍ ଜିରା। ତାପରେ ଯେଉଁ ଗୋଟେ ପିଆଜକୁ କାଟିକି ରଖିଥିଲେ, ତାକୁ ଆମେ ଆଡ଼୍ କଲେ। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଅଦା ରସୁଣ ପେଷ୍ଟ 2 ଚାମଚ ମୁଁ ଏଥିରେ ପକାଉଛି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଉଛି। ଦେନ୍ ମସଲା ଟିକେ ଭଲ ଭାବରେ କଷି ହେଇଗଲା ପରେ, ତେଲଟା ଉପରକୁ ଆସିଗଲା ପରେ ସେ ଯେଉଁ ପାଲଙ୍ଗର ପେଷ୍ଟଟାକୁ ମୁଁ ଆଡ଼୍ କରୁଛି। ଏଇ ପାଲଙ୍ଗର ପେଷ୍ଟଟାକୁ ଆଡ଼୍ କଲା ପରେ ୟାକୁ ଟିକେ ବେଶୀ ସମୟ କଷିବାକୁ ପଡ଼ିବ, 15ରୁ 20 ମିନିଟ୍ ଯାଏ ଭଲ ଭାବରେ କଷିବାକୁ ପଡ଼ିବ। ତ 2-3 ମିନିଟ୍ ଡିଫରେନ୍ସରେ ମୁଁ ଆକୁ ଭଲ ଭାବରେ କଷୁଛି। ଦେଖନ୍ତୁ, ଟିକେ 10 ମିନିଟ୍ କଷିଲା ପରେ କେମିତି କଲର୍ ଚେଞ୍ଜ ହେଇ ଆସିଛି। ମିନିଟ୍ରେ ଥରେ ମୁଁ ଆକୁ କଷୁଛି ଆଉ 15ରୁ 20 ମିନିଟ୍ ଯାଏ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ସାଇଡ଼୍ରେ ତେଲ ଗୁଡ଼ା ସବୁ ଏମିତି ଆସିଗଲାଣି। ତ ଆମର ଅଲମୋଷ୍ଟ ହେଇଗଲାଣି ମସଲା। ତ ବର୍ତ୍ତମାନ ଆମେ ଏଥିରେ କ'ଣ କରିବା, ସେ ଯେଉଁ ଟମାଟୋର ପ୍ୟୁରିକୁ ଆଡ଼୍ କରିବା ଆଣ୍ଡ ୟାକୁ ଭଲ ଭାବରେ ମିକ୍ସ କରିକିରି ଆଉ ଟିକେ ମସଲାକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଇଟା ଭଲ ଭାବରେ ମସଲା କଷି ହେଇ ଆସିଲାଣି। ପାଲକ ପନିରରେ ଟିକେ ଏଇ ମସଲାକୁ ଟିକେ ଭଲସେ ବନେଇଲେ ନହେଲେ ସ୍ମେଲଟା ଆସେ। ଦେଖନ୍ତୁ, ଲୁଣ ଆଡ଼୍ କରୁଛି, ଧନିଆ ପାଉଡ଼ର ଗୋଟେ ଚାମଚ ଆଡ଼୍ କରୁଛି। ତାପରେ ଲଙ୍କା ଗୁଣ୍ଡ ଆମେ ଆମ ସ୍ୱାଦ ହିସାବରେ, ଆମେ ରାଗ ଖାଇବା ହିସାବରେ ଆଡ଼୍ କରିବା। ତାପରେ ମସଲାକୁ ଆଉ ଟିକେ ଭଲ ଭାବରେ କଷି ନେଲା ପରେ ସେ ଯେଉଁ ପନିର ରଖିଥିଲି, ପନିର ଗୁଡ଼ାକୁ ଆଡ଼୍ କରି ନେଉଛି। ତାପରେ ପନିର ମିଶାଇଲା ପରେ ଆଉ ଟିକେ ଭଲ ଭାବରେ ଆକୁ ମିକ୍ସ କରିକି ଆକୁ ଆଉ ଟିକେ ଆମେ କଷି ନେବା। 2-3 ମିନିଟ୍ କଷି ନେଲା ପରେ ତାପରେ ପାଣି ଟିକେ ଆଡ଼୍ କରିବା। ଗରମ ପାଣି ଆଡ଼୍ କଲେ ଟିକେ ବେଟର୍, ବଟ୍ ମୁଁ ଆଜି ଗରମ ପାଣି ଆଡ଼୍ କରିନି, ମୁଁ ଆଜି ଆ ଦେହରେ ଥଣ୍ଡା ପାଣି ହିଁ ଦେଉଛି। ୟାକୁ ଆଉ ଟିକେ ମିକ୍ସ କରିକି ପୁଣି 5 ମିନିଟ୍ କଭର୍ କରିଦେଲା ପରେ ଏଇଟା ଆମର ରେଡ଼ି ହେଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି। ଆମେ ଏବେ ସମସ୍ତେ ଚା ପିଉଛୁ। ମୁଁ ଚା ବନେଇଥିଲି।
ଆଉ ଆପଣମାନେ କ'ଣ କରୁଛନ୍ତି? ତାପରେ ଚା ପିଇ ସାରିଲା ପରେ ଆମେ ଏବେ ମୁଁ ବି ଟିକେ ପ୍ରେୟାର୍ କରିବି ଆଉ ତାପରେ ଆମେ ଟିକେ ଆଜି ଇଭିନିଂ ୱାକ୍ ଯିବୁ। ଆମେ ଏଠି ସବୁଦିନ ଇଭିନିଂ ୱାକ୍ ଯାଉନା, କେବେ କେବେ ଯାଉ। ଯେହେତୁ ଟିକେ ଥଣ୍ଡା ଏବେ ଟିକେ କମ୍ ଅଛି, ତ ଆମେ ସମସ୍ତେ ଆଜି ଯିବୁ। ଆଉ ମୁଁ ଆଜି ଆପଣମାନଙ୍କୁ ଇଭିନିଂ ୱାକ୍ର ଆମ କଲୋନୀର ସର୍ଟ ସବୁ ଆପଣମାନଙ୍କୁ ଦେଖେଇବି ଆଉ ଫେରିଲା ପରେ ଆପଣଙ୍କ ସହିତ କଥା ହେବି।
ଆମେ ଏମିତି ଚାଲି ଚାଲିକା ଟିକେ ଭିତରକୁ ପଳେଇ ଆସିଥିଲୁ ୱାକିଂରେ। ତ ଏଇଟା ଟିକେ ଅନ୍ଧାର ଅନ୍ଧାର ଦିଶୁଛି, ଟିକେ ରାସ୍ତା ଭଲସେ ଜଣାପଡ଼ୁନି। ଏଇ ଯେଉଁ ବିଲ୍ଡିଂ ସବୁ ଦେଖୁଛନ୍ତି, ଏଗୁଡ଼ା ଦିୱାଲିରେ ବହୁତ, ମାନେ ଆମର ଯେମିତି ଗୋଟେ ଦିନ, 2 ଦିନ, ମ୍ୟାକ୍ସିମମ୍ 5 ଡେଜ୍ରେ ସବୁ ସେ ଲିଚୁ ଫିଚୁ ବଗେରା ସବୁ କାଢ଼ି ଦିଅନ୍ତି। ବଟ୍ ଏପଟେ କ'ଣ ହୁଏ ନା, ପୁରା ଗୋଟେ ମାସ ଯାଏ। ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି, ସେଇଟା ହେଲା ମେନ୍ ରୋଡ଼ଟା। ଆଉ ଏଇଟା ହେଉଛି କଲୋନୀର ଭିତରକୁ ଯିବା ପାଇଁ। ଏଇଟା ହେଉଛି ଯେଉଁ ଦେଖୁଛନ୍ତି ପାଖ ବିଲ୍ଡିଂଟା, ଆମ ବିଲ୍ଡିଂଟା। ତାପରେ ଆମେ ଭିତରୁ ଆସିକିରି ଆମେ ଏଇ ସେମ୍ ରୁଟ୍ରେ ଆମେ ଯିବୁ, ଯାଉଛୁ ଆଗକୁ। ଏଇ ଭିତରେ ବହୁତ ସାରା ଏମିତି ଗଳି ଫଳି ସବୁ ପଡ଼େ। ଆଉ ସବୁଗୁଡ଼ା ବିଲ୍ଡିଂ, ମୋତେ ଏଇ ବିଲ୍ଡିଂଟା ବହୁତ ଭଲ ଲାଗେ, ସବୁଠୁ ଭଲ ଲାଗେ ବିଲ୍ଡିଂଟା। ଏଇଟା ଆମେ ସେ ବିଲ୍ଡିଂର ଆମ ରୁଟ୍ର ଏମିତି ଲେଫ୍ଟ ସାଇଡ଼୍ରେ ଆସିଛୁ। ଏପଟେ ଏମିତି ବୁଲି ବୁଲି ଗଲେ ସେ ରାଇଟ୍ ସାଇଡ଼୍, ସେ ଆଉ ଗୋଟେ ଗଳି ପଟେ ଏମିତି ବୁଲିଲା ପରେ ଆମେ ଆମ ମେନ୍ ରୋଡ଼ରେ ବାହାରିବୁ। ଏଇସବୁ ବିଲ୍ଡିଂ ଗୁଡ଼ା ଆପଣଙ୍କୁ କେମିତି ଲାଗୁଥିବ? ଅନ୍ଧାରରେ ଟିକେ ଭଲ ଲାଗୁନଥିବ, ଚିଡ଼ଚିଡ଼ ଲାଗୁଥିବ, ବଟ୍ ମ୍ୟାନେଜ୍ କରିଦେବେ। ତ ନେକ୍ସଟ କେବେ ମୁଁ ଆପଣଙ୍କୁ ମର୍ଣ୍ଣିଂ ୱାକ୍ରେ ମୁଁ ଆପଣଙ୍କୁ ଏଗୁଡ଼ା ଦେଖେଇବି। ବଟ୍ ମର୍ଣ୍ଣିଂ ୱାକ୍ରେ ମୋତେ ଏତେ ଖାସ୍ ଲାଗେନି, ମୋତେ ଇଭିନିଂ ୱାକ୍ରେ ହିଁ ବହୁତ ଭଲ ଲାଗେ। ଲାଇଟ୍ ଫାଇଟ୍ ସବୁ ଲାଗିଥାଏ। ତ ଏମିତି ଆଗରୁ ଟିକେ ଅଭ୍ୟାସ ରହିଯାଇଛି, ତ ମୋତେ ଭଲ ଲାଗେ ଏମିତି ଚାଲିବା ପାଇଁ ସନ୍ଧ୍ୟାରେ। ଏ ସବୁଗୁଡ଼ା ବିଲ୍ଡିଂ ବହୁତ ଭଲ ଲାଗେ। ଏଇ ଘରର ଡିଜାଇନ୍, ଏଠି ସବୁଗୁଡ଼ା ଘରର ଡିଜାଇନ୍ ବହୁତ ମୋତେ ମସ୍ତ ଲାଗେ। ଯେମିତି ଗୋଟେ ଡିଜାଇନ୍ ବହୁତ ଭଲ ଲାଗୁଥିବ, ତାପରେ ଆଉ ଗୋଟେ ବିଲ୍ଡିଂର ଡିଜାଇନ୍ ଆଉ ଟିକେ ଭଲ ଲାଗେ। ଏମିତି ଏଇ ବିଲ୍ଡିଂଟା ବି ବହୁତ ଭଲ ଲାଗେ। ଏଠି ୟାଙ୍କର ଏମିତି ଆଲୋଭେରା ଗଛ ସବୁ ଲଗେଇଛନ୍ତି, ମୁଁ ବେଳେବେଳେ ସେଠୁ ନେଇଯାଏ। ତାପରେ ଏଇ ବିଲ୍ଡିଂ ବି ମୋତେ ବହୁତ ଭଲ ଲାଗେ, ଲେଫ୍ଟ ସାଇଡ଼୍ର ବିଲ୍ଡିଂଟା। ଏମିତି ଆମେ ସମସ୍ତେ ମିଶିକିରି ହିଁ ଯାଉଛୁ, ମା ଆଉ ଆମେ ସମସ୍ତେ ମିଶିକିରି ଯାଉଛୁ। ଏଇ ଗଳି ପଟେ ଗଲା ପରେ, ବୁଲି ଗଲା ପରେ ଏମିତି ଆମେ ମେନ୍ ରୋଡ଼ରେ, ମାନେ ଆମ ଯେଉଁଟା ଆମ ବିଲ୍ଡିଂର ରୋଡ଼ରେ ହିଁ ଆମେ ବାହାରିବୁ। ଏଇ ଗେଟ୍ଟା ମୋତେ ବହୁତ ଭଲ ଲାଗେ, ଗେଟ୍ର ଡିଜାଇନଟା। ତାହେଲେ ଚାଲନ୍ତୁ। ଏଠି କ'ଣ ହୁଏ କି ମାନେ ଇଚ୍ ଆଣ୍ଡ ଏଭ୍ରି ଫ୍ୟାମିଲିରେ ଗୋଟେ ଲେଖା ଡଗ୍ ରଖିଥିବେ। ଯୁଆଡ଼କୁ ଯିବେ ଆପଣ, ଗୋଟେ ଟାଇମ୍ରେ ଖାଲି କୁକୁର ଗୁଡ଼ା ଭୁକୁଥିବେ, ସେଇଟା ଟିକେ ଚିଡ଼ଚିଡ଼ ଲାଗେ। ବାକି ସମସ୍ତେ ଗୋଟେ ଗୋଟେ କୁକୁର ରଖିଦିଅନ୍ତି, କ'ଣ ଗୋଟେ ଫ୍ୟାସନ୍ କି କ'ଣ। ତ ଏମିତି ଏଇ ବିଲ୍ଡିଂଟା ବି ଦେଖନ୍ତୁ, ୟାର ଉପର ଡିଜାଇନଟା ବହୁତ ସୁନ୍ଦର ଲାଗିବ। ଏଇଟା ଯେଉଁ ଏମିତି ରାଉଣ୍ଡ ରାଉଣ୍ଡ ହେଇଥାଏ, ମୋତେ ଏ ବିଲ୍ଡିଂ ସବୁଠୁ ବେଶୀ ଭଲ ଲାଗେ ଏଇ କଲୋନୀର। ତାପରେ ଟିକେ ଆଗକୁ ଗଲା ପରେ ଏଇ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଛୋଟ ଗ୍ରୋସରୀ ସପ୍ଟେ ଅଛି। ଅର୍ଜେଣ୍ଟ ଦରକାର ପଡ଼ିଲେ ଟିକେ ଆରାମସେ ଆସିବ, ବଟ୍ ଆମେ କେବେ ଆସିନୁ। ଆମେ ସେଇ ପାଖ ଯେଉଁଟା ମେନ୍ ରୋଡ଼ ପାଖରେ ଗୋଟେ ଗ୍ରୋସରୀ ସପ୍ଟେ ଅଛି, ମୁଁ ଦେଖେଇବି। ଏଇଟା ପୁଣି ଆମେ ବାହାରି ଆସିଲୁ ଆମ ରୋଡ଼ରେ, ବୁଲିଗଲା ସେଇପଟେ ବୁଲିଗଲା ପରେ ନା ଆମେ ଆମ ମେନ୍ ରୋଡ଼କୁ ଆସିଗଲୁ। ତାପରେ ଆମେ ଟିକେ ଯେଉଁ NH ତ ନୁହେଁ, ଯେଉଁଟା ମେନ୍ ରୋଡ଼, ଯେଉଁ ଗାଡ଼ି ଫାଡ଼ି ଯାଏ, ସେ ରାସ୍ତାକୁ ଆମେ ଯିବୁ। ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂରେ ଗୋଟେ ଓଡ଼ିଆ ଫ୍ୟାମିଲି ରହୁଛନ୍ତି। ଆମେ ତାଙ୍କ ସହିତ କେବେ ଦେଖା କରିନୁ, ବଟ୍ ତାଙ୍କର FCIରେ, ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ଏମିତି ଜବ୍ କରନ୍ତି ବୋଧେ। ଆମେ ଥରେ ଦେଖା କରିବା ପାଇଁ ଟ୍ରାଏ କଲୁ, ବଟ୍ ଦେଖା ହେଇପାରିଲାନି। ମା ଟିକେ, ମୋ ଶାଶୁ ମା ଟିକେ ଏମିତି ବୋର୍ ହେଇଯାଆନ୍ତି, ତ ଆମେ ଚାହୁଁଥିଲୁ ଗୋଟେ ଓଡ଼ିଆ ଫ୍ୟାମିଲି କି ଚିହ୍ନା ହେଇଯାଆନ୍ତୁ। ତ ସେଇ ଫ୍ୟାମିଲିରେ ରୁହନ୍ତି, ବଟ୍ ଆମର ଏମିତି କେବେ ଇଣ୍ଟ୍ରୋଡ୍ୟୁସ୍ ହେଇନି, ସାମ୍ନାସାମ୍ନି ହେଇନି। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ଦୂରକୁ ନା, ଏଇଟା ହେଉଛି ମେନ୍ ରୋଡ଼। ଯିବା ଆମେ ମେନ୍ ରୋଡ଼ ଯାଏ। ଆମେ ଯାଇ ଗଲୁ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଟିକେ ମେନ୍ ରୋଡ଼ ଯାଏ ଗଲୁ। କେବେ କେବେ ଯାଉ ଆଉ କେବେ କେବେ ଯାଉନା, ବଟ୍ ଆଜି ଆମେ ଗଲୁ ଟିକେ ଦେଖିବା ପାଇଁ। ତ ଏମିତି ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇ ସାମ୍ନାରେ ନା ବହୁତ ସାରା ଫୁଲ ଗଛ ଅଛି ସାଇଡ଼୍ରେ। ମୋ ଶାଶୁ ମା ସବୁଦିନ ସକାଳୁ ଆସି ଫୁଲ ନିଅନ୍ତି। ଏଇଟା ତ ଘର ନୁହେଁ ଯେମିତି ବାଡ଼ିରୁ ଫୁଲ ନେଇ ଆସି ପୂଜା କରିଦେବୁ, ତ ଟିକେ ଫୁଲ ନେବାର ଥାଏ, ତ ଏମିତି ଆସି ଫୁଲ ସାଇଡ଼୍ରୁ। ମୁଁ ବି ଥରେ ଆସିଥିଲି ମାଆଙ୍କ ସାଙ୍ଗରେ ଫୁଲ ନେବା ପାଇଁ, ଯେଉଁଦିନ ରିସେଣ୍ଟଲି ବାବାଙ୍କ, ସାଇବାବାଙ୍କ ବର୍ଥଡ଼େ ଥିଲା, ତ ସେଇ ଟାଇମ୍ରେ ମୁଁ ଆସିଥିଲି ଫୁଲ ନେବା ପାଇଁ। ପୁଣି ଏମିତି ଆମେ ରୁମ୍କୁ କ୍ରସ୍ କରିକିରି ଆମେ ଯିବୁ ଟିକେ ମେନ୍ ରୋଡ଼କୁ। ଏଇଠି ଦେଖନ୍ତୁ ଗୋଟେ ସାମସଙ୍ଗର ସୋରୁମ୍ଟା। ଏଇ ସୋରୁମ୍ଟା ଏବେ ଚାଲୁନି, ମୁଁ ଆସିଲା ପରଠୁ ଦେଖିନି କେବେ ଚାଲିବା, କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି, ବନ୍ଦ ହେଇଯାଇଛି। ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ପ୍ଲେ ସ୍କୁଲଟେ ଅଛି, ମୁଁ ସେଟାକୁ ଆଣିବା ପାଇଁ ଭୁଲି ଯାଇଛି, ପରେ ଭାବିଲି ଆଣିଥିଲି। ଲେଫ୍ଟ ସାଇଡ଼୍ ଜଷ୍ଟ ତାର ଅପୋଜିଟ୍ ସାଇଡ଼୍ରେ ଅଛି ଗୋଟେ ପ୍ଲେ ସ୍କୁଲଟେ। ଏଇ ଯେଉଁ ଗଳିଟେ ଦେଖୁଛନ୍ତି, ଏଇ ଗଳିରେ ଗଲେ ଜଷ୍ଟ 3-5 ମିଟର ଆଗକୁ ଗଲେ ଗୋଟେ ପାର୍ଲରଟେ ପଡ଼େ। ମୁଁ କେବେ ଯାଇନି ସେ ପାର୍ଲରକୁ, ଟିକେ କରୋନା ରେଷ୍ଟ୍ରିକ୍ସନ୍ ପାଇଁ ମୁଁ କେବେ ଯାଇନି, ଟିକେ ଏମିତି ଗାଳି ପଡ଼େ। ବଟ୍ ଏଇଠି ଗୋଟେ ଭଲ ପାର୍ଲରଟେ ଅଛି, ବୁଟିକ୍ଟେ ବି ଅଛି ସେ ପାର୍ଲର ପାଖରେ।
ତାପରେ ଆଉ ଦୁଇ ତିନିଟା ବିଲ୍ଡିଂ କ୍ରସ୍ କରିଗଲା ପରେ ଆମେ ମେନ୍ ରୋଡ଼ରେ ପହଞ୍ଚିଯିବା। ଏଇଟା ଟିକେ ଅନ୍ଧାର ଅନ୍ଧାର ଦିଶୁଛି ଫ୍ରେଣ୍ଡସ୍, ବୋର୍ ହେବେନି, ଟିକେ ମ୍ୟାନେଜ୍ କରିଦେବେ। ଟିକେ ଆଗକୁ ଗଲେ ଆମେ ମେନ୍ ରୋଡ଼ରେ ପହଞ୍ଚିଯିବା, ସୋ ପ୍ଲିଜ୍ ମ୍ୟାନେଜ୍ କରିଦେବେ। ଆଉ ଟିକେ ଅନ୍ଧାର ଅନ୍ଧାର ଦିଶୁଛି ଏଇ ଜାଗାରେ ନା, ଗୋଟେ ବହୁତ ବଡ଼ ଲାଇଟ୍ଟେ ଉପରେ ଥିଲା, ଯେହେତୁ ମେନ୍ ରୋଡ଼ ପାଖ, ବଟ୍ ଏବେ କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି, ସେ ଲାଇଟ୍ଟା ଏବେ ଜଳୁନି, ତ ଟିକେ ଅନ୍ଧାର ଦିଶୁଛି। ଏଇ ଲେଫ୍ଟ ଆମେ ପହଞ୍ଚି ଗଲୁଣି ଅଲମୋଷ୍ଟ। ଦେଖନ୍ତୁ, ମେନ୍ ରୋଡ଼ଟା ଆସିଗଲା। ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ କହୁଥିଲି ଗ୍ରୋସରୀ ସପ୍ଟେ ପାଖ ହୁଏ, ଏ ରିସେଣ୍ଟଲି ଏ ଗ୍ରୋସରୀ ସପ୍ଟା ନୂଆ ହେଇଛି ଲେଫ୍ଟ ସାଇଡ଼୍ରେ। ଆଉ ରାଇଟ୍ ସାଇଡ଼୍ରେ ଏମିତି ମେଡ଼ିସିନ ଷ୍ଟୋର୍ ଆଉ ଗୋଟେ ଗାର୍ମେଣ୍ଟ ସୋରୁମ୍ ସବୁ ଏମିତି ଅଛି ରାଇଟ୍ ସାଇଡ଼୍ରେ। ଆଉ ଲେଫ୍ଟ ସାଇଡ଼୍ରେ ବି ସେଇ ଗ୍ରୋସରୀ ସପ୍, ତା ପାଖରେ ସେଥିରେ ବି ତା ପାଖାପାଖି ଆଉ ଗୋଟେ କ୍ଲଥ୍ ଷ୍ଟୋର୍ ଏମିତି ଅଛି ଗୋଟେ ଭଲ, ବହୁତ ବଡ଼, ଅବଶ୍ୟ ଟିକେ ବଡ଼ ବି ଅଛି। ଏ ଆମେ ଯେଉଁଠି ରହୁଛୁ ସେଟା ମାର୍କେଟର ଟିକେ ଲାଷ୍ଟ ଆଡ଼କୁ ରହୁଛୁ, ବଟ୍ ଫିର୍ ବି ଆମ ପାଖରେ ବହୁତ ସାରା ଯେମିତି ଗ୍ରୋସରୀ ହେଲା, ଡ୍ରେସ୍ ହେଲା, ହସ୍ପିଟାଲ, ସୋନି ହସ୍ପିଟାଲ ଗୋଟେ ସେ ପାଖରେ ବି ଅଛି। ଆଉ ଏମିତି ଟିକେ ଆଗକୁ ଗଲେ ଦେଖନ୍ତୁ, ଯେଉଁ ଟିକେ ଦୂରକୁ ଦେଖାଯାଉଛି, ସେଠି ସୁପର ବଜାର ଗୋଟେ ଥାଏ। ସୁପର ବଜାର ଏଠୁ ଆମେ ସବୁଗୁଡ଼ା ଗ୍ରୋସରୀ ସାମାନ ଯାହା ଯାହା ଥାଏ ସବୁଗୁଡ଼ା ଆମେ ଏଠୁ ନେଉ। ଏଇଟା ମୁଁ ଆପଣଙ୍କୁ କେବେ ଦେଖେଇବି, ସେ ବହୁତ ଥର ଭାବିଛି ଗ୍ରୋସରୀ ସପ୍ଟା ଦେଖେଇବି ଭିତରୁ, ସୁପର ବଜାର ଭିତରଟା। ପୁଣି ଲାଗେ କି ସୁପର ବଜାର ଭିତରଟା କ'ଣ ଏତେ ଛୋଟ ଛୋଟ ଅଛି, କ'ଣ ଦେଖେଇବା ଜିନିଷ କିଛି ନାହିଁ। ବଟ୍ ପୁଣି ଭାବିଲି କି ଦେଖେଇବି ଆପଣଙ୍କୁ କେବେ ଗୋଟେ ତା ଭିତର। ଆମେ ଆଜି ସେ ସୁପର ବଜାର ପାଖକୁ ହିଁ ଯାଉଛୁ, ସାମ୍ନାକୁ ଯାଉଛୁ। ଗୋଟେ କ'ଣ ଗୋଟେ ଆଣିବାର ଥିଲା, ତ ସେଇଟାକୁ ଏମିତି ଚାଲି ଚାଲି ପଳେଇଲୁ, ତ ସେଇଟା ନେଇ ବି ଆସିବାର ଥିଲା, ତ ଆମେ ସେଠିକି ବି ଆସିଛୁ। ତ ଦେଖନ୍ତୁ, ଦୂରକୁ ଆପଣଙ୍କୁ ଦେଖାଯାଉଥିବ। ଆଉ ସେ ସୁପର ବଜାର ଲେଫ୍ଟ ସାଇଡ଼୍ରେ ଗୋଟେ ହୋଣ୍ଡା ସୋରୁମ୍ଟେ ଅଛି, ତାର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଦେଖାଯାଉଥିବ ସାମ୍ନାରେ ବହୁତ ସାରା ବାଇକ୍ସ ଥୁଆ ହେଇଛି। ତ ଏଇ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଫ୍ୟାମିଲି ଅଛି, ସିଙ୍ଗଲ ଫ୍ୟାମିଲିଟା ରୋଡ଼ ସାଇଡ଼୍ରେ ଅଛି, ବେଶୀ କିଛି ଘର ନାହିଁ, ସେ ଗୋଟେ ଘର। ଏଇଟା ଦେଖନ୍ତୁ ସୋରୁମ୍ଟା, ତା ପାଖଟା ସୁପର ବଜାର। ଏ ସୁପର ବଜାରଟା ଟିକେ ସାନ ଅଛି। ଆଉ ଗୋଟେ ମାର୍କେଟର ମିଡ଼ିଲ୍ ପୋର୍ସନରେ ଆଉ ଗୋଟେ ସୁପର ବଜାରଟା ଅଛି, ସେଇଟା ବହୁତ ଟିକେ ବଡ଼ ହେବ ୟାଠାରୁ। ଏଇଟା ଏମିତି ଦେଖନ୍ତୁ, ସେ ଯେଉଁ ହୋର୍ଡ଼ିଂଟା ଏମିତି ସାମ୍ନାରେ ମରା ହେଇଛି ମାର୍କେଟର। ଏଇଟା ଦେଖନ୍ତୁ ସୁପର ବଜାର ସାମ୍ନାଟା। ଭିତରକୁ ଯାଇଛନ୍ତି ହଜବେଣ୍ଡ, କ'ଣ ଗୋଟେ ସାମାନ ଆଣିବାର ଥିଲା, ଆଉ ଆମେ ମା ଆଉ ମୁଁ ବାହାରେ ଛିଡ଼ା ହେଇଛୁ। ତାପରେ ସେ ଆସିଲା ପରେ ଆମେ ସାଙ୍ଗ ହେଇକିରି ପୁଣି ରିଟର୍ଣ୍ଣ କରିବୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଣ୍ଟି ତଳେ ଯେଉଁ ଜଣେ ଆଣ୍ଟି ଯେଉଁ ତାଙ୍କର ଘରକୁ ଏମିତି ଗୋଦ ଭରାଇ ରସମ ତାଙ୍କର ଆଜି ଥିଲା, ତ ହଠାତ୍ ଆଣ୍ଟି ଡାକିଲେ, ତ ଏମିତି ଆମେ ଆସିଥିଲୁ। ଦେଖନ୍ତୁ କେତେ ବଢ଼ିଆ ସେ ସଜା ହେଇଛି। ଏଇ ଡଗ୍ଟା ତାଙ୍କର ସବୁବେଳେ ଭୁକେ, ଆମେ ଯେତେବେଳେ ନୂଆ ନୂଆ ଆସିଥିଲୁ ଡେଲି ଭୁକୁଥିଲା, ଏବେ ଟିକେ କମ୍ ଭୁକୁଛି, କିନ୍ତୁ ଆଜି ବହୁତ ଜୋର ଭୁକୁଥିଲା। ତାଙ୍କ ଭିତରଟା ମୁଁ ସେମାନେ ଜାଣିନାହାନ୍ତି, ମୁଁ ଏମିତି ରେକର୍ଡ଼ କରିଦେଇଛି ଟିକେ ଆପଣମାନଙ୍କୁ ଦେଖିବା ପାଇଁ। ଏଇଟା ଦେଖନ୍ତୁ, ଏଇ ଯେଉଁ ବସିଛନ୍ତି ସେ ହେଉଛନ୍ତି ଆଣ୍ଟିଙ୍କ ଶାଶୁ ମା, ଆଉ ଏ ସାମ୍ନାରେ ଯିଏ ସେ ହେଉଛନ୍ତି ସାଇଡ଼୍ରେ ଜଣେ ଭାବି ଆଉ ତାଙ୍କ ଝିଅ କାବ୍ୟା, ସେ ମଧ୍ୟ ଟିକେ ଆମର ଜଷ୍ଟ ଆଗରୁ ଆସିଥିଲେ। ତାଙ୍କର ଆଣ୍ଟିଙ୍କ ଘର ଏଇ ସାମ୍ନା ଘର ଏତେ ବଢ଼ିଆ ସଜା ହେଇଥିଲା। ଆମ ଓଡ଼ିଶାରେ କାହିଁକି ଗୋଦ ଭରାଇ ରସମରେ ଏତେ ଭଲସେ ସଜା ହୁଏନି, ବଟ୍ ୟାଙ୍କର ବହୁତ ଭଲସେ ମନାନ୍ତି, ମ୍ୟାରେଜ୍ ଟାଇପ୍ର ମନାନ୍ତି। ମୁଁ ଆଣ୍ଟି ଆଉ ମାଆଙ୍କୁ କହିଥିଲି, ଏମିତି ସାଇଡ଼୍ରେ ଛିଡ଼ା ହେଇଥିଲି, ତାଙ୍କ ଫଟୋ ବହୁତ ସାରା ନେଇଯାଇଛି। ଆଉ ଏଇଠି ଆଣ୍ଟିଙ୍କୁ କହିଲି କି ଆପଣ ଟିକେ ଏମିତି ବସନ୍ତୁ, ଗୋଟେ ଫଟୋ ଉଠେଇବି। ତ ଆଣ୍ଟି ବହୁତ ହସୁଥିଲେ, ଏମିତି ମଜାକ ଚାଲିଥିଲା ବହୁତ, ମୋ ପାଟିଟା ବଡ଼ ଶୁଭୁଥିଲା, ତ ମୁଁ ମ୍ୟୁଟ୍ କରିଦେଇଛି। ତ କେମିତି କ'ଣ ଲାଗିଲା ଏମାନଙ୍କ ଡେକୋରେସନ୍ ଜଣେଇବେ। ମୋତେ ବହୁତ ହି ଭଲ ଲାଗିଲା ଗୋଦ ଭରାଇର ଡେକୋରେସନ୍।
ସବୁଗୁଡ଼ା କାମ ମୋର ଏବେ ସରିଲା। ସେଠି ଇଭିନିଂ ୱାକ୍ରୁ ଫେରିଲା ପରେ ତଳେ ଏଠି ନନ୍ ଓଡ଼ିଆମାନଙ୍କର ଟିକେ ଗୋଦ ଭରାଇ ରସମ ଯେଉଁ ଥାଏ, ଟିକେ ବହୁତ ଭଲ ଭାବରେ ହୁଏ। ତ ତଳେ ତାଙ୍କର ସେ ଆଣ୍ଟି ଡାକିଥିଲେ ତାଙ୍କର ଗୋଦ ଭରାଇ ରସମ ଲାଗି, ତ ସେଠି ଯିବାକୁ ପଡ଼ିଲା। ମୁଁ ସେମାନଙ୍କର କେତେଟା ସର୍ଟ ଆଜି ଆଣିଛି, ସେଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ଦେଖିବେ କେମିତି କ'ଣ ଲାଗୁଛି ଜଣେଇବେ। ତାହେଲେ ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, take care yourself, good bye and ନମସ୍କାର।